ମୋ ନାଁ ହେଉଛି ରାଜଦୀପ ବିଶ୍ୱାସ, ପାରାଦୀପ ଜଣେ କାର୍ଯ୍ୟରତ ସାମ୍ବାଦିକ। ମୁଁ ସେ ଅଠରଙ୍ଗୀ ମେଡ଼ିକାଲକୁ ଯାଉଥିଲି ଖବର ସଂଗ୍ରହ କରିବାକୁ। ତ ମା ଫେରିଲା ବେଳେ ସେଠି ଯେଉଁ ମଦ ଦୋକାନଟା ଅଛି, ମଦ ଦୋକାନ ଅଛି ସେଠି, ମୁଁ ଆସିଲା ବେଳେ ସେମାନେ ଦୁଇ ଜଣ ପିଲା ମଦ ଦୋକାନରୁ ବାହାରି ଆସିଲେ। କହିଲେ, "ଏଇ ସେ ରିପୋର୍ଟର, ୟାକୁ ଧରିକି ମାର।" ମୋତେ ଆସିକି ମାରଧର କଲେ, ମୋତେ ଠେଲିକି ପକେଇଦେଲେ ତଳେ। ଫାଷ୍ଟ ପକେଇଦେଲେ, ତାପରେ ମାଇଲେ ମୋତେ, ଗୋଇଠା ମାଇଲେ, ବିଧା ମାଇଲେ ମୋତେ, ବହୁତ ପ୍ରକାର ମାନେ ସଂଘବଦ୍ଧ ଭାବରେ ମାରିଛନ୍ତି ତିନି ଚାରି ଜଣ। ଆଉ କ'ଣ ପାଇଁ ମାରିଲେ, ମୁଁ ସେଇଟା ତାଙ୍କର ମଦ ଦୋକାନରେ ଗୋଟେ ଆଗରୁ ଗୋଟେ ନ୍ୟୁଜ୍ ପ୍ରସାରଣ ମୁଁ କରିଥିଲି। ଏଠି ଯେହେତୁ ମେଡ଼ିକାଲଟା ଅଛି, କାଳୀ ମନ୍ଦିରଟା ଅଛି, ସେଇଠି ସବୁ ଲୋକ, ସାଧାରଣ ଲୋକ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି, ଆମ୍ବୁଲାନ୍ସ ବି ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ସବୁବେଳେ ସେଠି ମଦ ଆଡ୍ଡା ସବୁବେଳେ ଜମିକି ରହୁଛି। ଯେହେତୁ ଲୋକଙ୍କର ଅସୁବିଧା ହେଉଛି ବୋଲି ସାଧାରଣ ଲୋକଙ୍କ ପାଇଁ ମୁଁ ନ୍ୟୁଜ୍ଟା ପ୍ରସାରଣ କରିଥିଲି। ତ ସେଥିପାଇଁ ସେଇ ରାଗ ରଖିକି ମୋତେ ମାରିଛନ୍ତି। ଆଉ ମୋତେ ପୁରା ଜୀବନରୁ ମାରିଦେବା ପାଇଁ ପୁରା ଧମକ ମଧ୍ୟ ଦେଇଛନ୍ତି, ତୋତେ ଯେଉଁଠି ଦେଖିବୁ ତୋତେ ମାରିଦେବୁ ଜୀବନରୁ, ତୋତେ ଆଉ ଛାଡ଼ିବୁନୁ, ଆମ ପଛରେ ବହୁତ ମାନେ ଲୋକ ଅଛନ୍ତି, ତୋତେ ଛାଡ଼ିବୁନୁ, ତୋତେ ମାରିଦେବୁ ଜୀବନରୁ। ମାଡ଼ ମାରିଛି। ମୁଁ ମେଡ଼ିକାଲକୁ ଦିନେ ଆଡ଼ମିଟ୍ ହେଇଥିଲି, ମେଡ଼ିକାଲରେ ଗୋଟାଏ ଦିନ ଥିଲି। ମୋର ଇଞ୍ଜେକ୍ସନ୍ ଦିଆହେଇଛି, ତାପରେ ସାଲାଇନ୍ ମଧ୍ୟ ନେଇଛି। ତାପରେ ସବୁ ରିପୋର୍ଟର ନେଇକି, ରିପୋର୍ଟ ସବୁ ନେଇକି ମୁଁ ଆଦର୍ଶ ଥାନାରେ ଗୋଟେ ଲିଖିତ ଅଭିଯୋଗ ଗୋଟେ କରିଛି। ଆମର ଯେଉଁ ସାମ୍ବାଦିକ ଭାଇମାନେ ସମସ୍ତେ ଥିଲେ, ସମସ୍ତଙ୍କ ସହ ଅନୁମତିରେ ସମସ୍ତେ ମଧ୍ୟ ଯାଇକି ମୋ ସାଙ୍ଗରେ ସେ ରିପୋର୍ଟଟାକୁ ଆଇଆଇସି ସାର୍ଙ୍କୁ ମୁଁ ଦାଖଲ କରିଛି। ତାପରେ ଆଇଆଇସି ସାର୍ ମୋତେ ଦୃଢ଼ ପ୍ରତିଶ୍ରୁତି ମୋତେ ଦେଇଛନ୍ତି ଯେ ୟା ପ୍ରତି ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ବାଡ଼େଇଲା ବେଳେ କହିକି ମୋତେ ବାଡ଼ଉଛନ୍ତି ଯେ ତୁ ନ୍ୟୁଜ୍ କରୁଛୁ, ତୁ କେଉଁ ସାମ୍ବାଦିକ, ମୁଁ ତୋତେ ଦେଖିନେବି, ହେଲା କି, ତୁ କାହିଁ ଆମ ମଦ ଦୋକାନ ନାଁରେ ନ୍ୟୁଜ୍ କଲୁ? ମୁଁ କାହିଁ ନ୍ୟୁଜ୍ କଲି, ସେଇଥିପାଇଁ ମୋତେ ମାଇଲେ ଧରିକି। ସାଧାରଣ ଲୋକଙ୍କର ଶୁଣନ୍ତୁ ବହୁତ ପ୍ରକାର ଅସୁବିଧା ହେଉଛି। ଜଣେ ସେଠି ମଦ ପିଇକି ସବୁବେଳେ ସେଠି ଭିଡ଼ଟା ଯେହେତୁ ଜାମ୍ ରହୁଛି, ଗୋଟେ ଲେଡ଼ିସ୍ ଲୋକ କିଏ ବି ଚାଲିକି ଯାଉଥିବ, ସେଠି ଯାଇପାରୁନଥିବ, ହେଲା କି, ତାଙ୍କର ବହୁତ ଅସୁବିଧା ହେଉଛି। ମାନେ ସାଧାରଣ ଲୋକ କହିବା କଥା। ମନ୍ଦିର ଯାଉଥିବେ, ମନ୍ଦିର ଯେଉଁମାନେ ଲେଡ଼ିସ୍ ମାନେ ଯାଉଛନ୍ତି, ମା ମାନେ ଯାଉଛନ୍ତି, ହେଲା କି, ସମସ୍ତେ ଯାଉଛନ୍ତି। ମନ୍ଦିରଟା ହେଇଛି ସମସ୍ତଙ୍କ ପାଇଁ, ମେଡ଼ିକାଲଟା ହେଇଛି ସାଧାରଣ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଛି ଜିନିଷଟା। ଯେହେତୁ ସମସ୍ତେ ସେ ବାଟରେ ଯାଉଛନ୍ତି, ଯେହେତୁ ସେଥିପାଇଁ ମୁଁ ନ୍ୟୁଜ୍ଟା ପ୍ରସାରଣ କରିଥିଲି। ହଁ, ନିଶ୍ଚିନ୍ତ ବିରୋଧ କରିଥିଲେ। କଳିଙ୍ଗ ମହିଳା ଶକ୍ତି ତରଫରୁ ବିରୋଧ କରିଥିଲେ। ତାଙ୍କ କଥା ମଧ୍ୟ ସେ ଶୁଣିନଥିଲେ। ନ ଶୁଣିବାରୁ ସିଏ ମଧ୍ୟ ବହୁତ ବିରୋଧ ମଧ୍ୟ କରିଛନ୍ତି। ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନି। ମୁଁ ଯେହେତୁ ନ୍ୟୁଜ୍ଟା ପ୍ରସାରଣ କରିଥିଲି, ମୋତେ ଆକ୍ରମଣ କଲେ ଏକୁଟିଆ ପାଇକି। ଆଉ।